ମତ ଭୁବନ କ୍ଷେତ୍ର ଅର୍ଜୁନ।
ପଇସା ନେ, ପଇସା ନେ ବାବା।
ପଇସା ଦିଅ।
ହଁ, ଦେଲେଣି ଦେଲେଣି। ତମର ବଢିଆ ହଉଛି ଆଉ। ଏଇଠି ଏଇଠି ନିଶୁଣିଟା ଅଛି ବାପା, ଆଣେ।
ଏ ଶୁଣିଲା।
ଆଉ କଣଟା?
ଏଇଟା ବେଶୀ ସାନ ହେଇଯିବ।
ସାନ ହେଇଯିବ।
ହଁ।
ଅର୍ଜୁନ ପିଲା, ବୀର ପିଲା ତ ବୀରର କାର୍ଯ୍ୟ କଲେ ହବ ନା।
ହଁ। ଓହୋ, ବିଲର କାର୍ଯ୍ୟ କରିବାକୁ ପଡିବ।
ଆଉ କଣଟା?
ହେଲେ ବସିଗଲେ କାହିଁକି ମନ ପାଇଲେନି?
କୁଆଡେ ଭାଲୁ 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 ଦେଖିଛ?
ହଁ, ଭାଲୁ ଦେଖିଛି।
ଏଇଟା ଯମୁନା ଭାଲୁ ବଡ ଦୁଷ୍ଟ।
ହଁ।
ଯମୁନା ଭାଲୁ ବଡ ଦୁଷ୍ଟ।
ଦୁଷ୍ଟ।
ଚୈତ୍ର ବୈଶାଖ ମାସରେ ଆମ୍ବ ପାଚିଥିବ, ଭାଲୁ ଗଛକୁ ପଳେଇବ, ମାତ୍ର ଓହ୍ଲି ପାରିବନି।
ହଁ। ହଁ। ମାନେ ସେ ପଣିସ ଗଛର ଉପରୁ ପଳଉଛି, ଓହ୍ଲି ପାରୁନି।
ଚାରି କାନ୍ଥରେ ବୋଧ କିନା ପଡୁଛି।
ସେଥିପାଇଁ ଆଜ୍ଞା ମରିଯାଇଥିବ।
କିଏ ଯେ?
ଭାଲୁ।
ଏବେ ହବନି ତାର।
ସେ ମରୁନି।
ନାଇଁ, ଅଭ୍ୟାସ ପରା।
ହଁ।
ହଁ, ଏମିତି କାଟି।
ମୁଁ ଆଉ ମୁଁ ସେତେ ପରେ ରହି ମରି।
ନହେଲେ ଦାନା ଦବନି, କାଟିଦବ କାଟିଦବ କାଟିଦବ।
ବେଲେ କଣଟା କାଟିଦବ?
ହଁ।
କଣଟା କାଟିଦବ?
ଦରମା ତମ କଣ ଆଉ?
ଓହୋ, ଦରମାଟା ମୋର କାଟିଦେବେ।
ହଁ।
ହାତ ଗୋଡ଼ ଭାଙ୍ଗିଦେଲେ ଖର୍ଚ୍ଚ କରିବ ନା।
କୁକୁଡ଼ା ଗୋଡ଼ ଲଗେଇବା ଏଇଠି।
ମାତ୍ର ମୋ ଦରମାରୁ ଟଙ୍କାଟା କାଟିବନି।
ନାଇଁ।
ହଁ।
ସିଧା।
ତୁ ମରିଗଲେ ଅବନ୍ତୀ ରାଣ୍ଡ ହବନି।
ଆରେ ଦୀନବନ୍ଧୁ କହି ତାର ଶୁଣିଲା ସବୁ।
କଣ ହେଲା ବାପା?
ଫାଟିଗଲା।
କଣଟା କଣଟା ରେ?
କଣଟା ଗୋଟେ ଶୁଖିଲା ମୁଡୁକିନା।
ଯାର ଯୋଉଟା ହଉ ଦଉ ବା ଯେ ସେ କନଟା କୁଆଡେ, ଇଏ କହୁଛି କନଟା କୁଆଡେ ଲାଗିଗଲା ତଳେ।
ନାୟା, ଫାଟିନି।
ନାଇଁ, ସେଟା ଭଲ କି ଲାଗିଗଲା।
କୋଉଟା ଲାଗିଗଲା?
ଏ ତଳର କନଟା।
ମଝି କନଟା ତମେ ମଝି କାଣ ଅନୁଯାୟୀ ଉପରୁ ଅନଉନ।
ନାଇଁ, ସିଆଡେ ଦେଖିଛି ରେ ବା।
ସାକ୍ଷାତ ଧର୍ମରାଜ ଯୁଧିଷ୍ଠିର ହେ ମୋହର ବଡ଼ ଭାଇ। ମହେନ୍ଦ୍ର ସେନାପ ବ୍ୟାସଦେବଙ୍କର ମୁହିଁ ଅଟଇ ଯେ ନାତି। ମହାନ ନାମ ଅର୍ଜୁନ, ବୀର ବୀର ବୀରଙ୍କ ପରେ ବୀର ଆଣିଦେବା ପାଇଁ ପ୍ରସ୍ତୁତ ହୋଇଲି ଅଗ୍ନିକୋଷ କଲି। ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ପାରିଲେ। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦାସ ନାମରେ ପ୍ରସିଦ୍ଧ ନରମ। ଏଇ କି ଅଭୟଙ୍କର ଘଟଣା! ମୋ ନିଦ୍ରା ଯିବା ସମୟରେ ମୋହର ଦଶରାମ ଧରି ବାରମ୍ବାର ଲୋକ ଯାଉଅଛି। ଏଇ ଖବର କାହା ଦ୍ୱାରା ବୁଝିବାକୁ ହେବ? ଭୁଲି ହେଲା ନିଜର ଦୂତକୁ ଡକାଇ ଏହି ନାଟପା ମନ୍ଦିର। ଏହି ନାଟପା ମନ୍ଦିରରେ ଅତି ଶୀଘ୍ର ଉପସ୍ଥିତ ହୁଅ। ଏହା ହିଁ ମୋହର ଆଦେଶ। ଏହା ହିଁ ମୋହର କଠୋର।